ମୀନା କାକା, ନିଅ ପାଣି ଟିକେ ପିଇଦିଅ।
ମୀନା କକା, ତମେ ବଡ଼ମାଙ୍କ କଥାକୁ ପ୍ଲିଜ୍ ମନରେ ନିଅନି। ତମେ ତ ଜାଣିଛ ସେ କେମିତି କଥା ହୁଅନ୍ତି। ତା ଛଡ଼ା ଆମେ ସମସ୍ତେ ତମ ସହିତ ଅଛୁ, ତମର କିଛି ଅସୁବିଧା ହେବନି।
ମୀନା କାକା, ତମେ କିଛି ବି ଖାଇନଥିବ, ଭୋକ କରିବଣି। କେତେ ବାଟରୁ ଆସିଲଣି ତମେ, ଥକି ବି ଯାଇଥିବ। ଆସ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି, ତମେ ଖାଇଦବ।
ନାଇଁ ମା, ମୋତେ ଭୋକ ଶୋଷ କିଛି ହଉନି। ମୁଁ ଭାରି କଷ୍ଟରେ ଅଛି। ଏଠି ମୋ ପାଇଁ ସମସ୍ତେ ହଇରାଣ ହଉଛନ୍ତି ନା। ମୁଁ ଏମିତି ଡରି ମରି ବଞ୍ଚିବା ଲୋକ ମୁଁ ନୁହେଁ ମା। ମୋତେ ଫସେଇ ଦିଆହେଇଛି, ଏଥିରେ ମୋର କିଛି ଦୋଷ ନାହିଁ।
ମୀନା କାକା, ଆମେ ଜାଣିଛୁ ତମେ ନିର୍ଦ୍ଦୋଷ। ପୋଲିସ ସହିତ ଆମେ ଏ ବିଷୟରେ କଥା ବି ହେଇଯାଇଛୁ, ସେଥିପାଇଁ ତମେ ଜମା ବି ବ୍ୟସ୍ତ ହୁଅନି। ଖାଲି ଆମକୁ ଏତିକି କୁହ, ସେ ଘଟଣାର ସତ୍ୟାସତ୍ୟଟା କ'ଣ? ଦେଖିବ ସବୁ କିଛି ଠିକ୍ ହେଇଯିବ, ହେଲା?
ହଇରେ, ତୁ ଯଦି କିଛି ଭୁଲ କରିନୁ ତାହେଲେ ଡରୁଛୁ କାହାକୁ?
ସେଇ ଯୋଉ ଲୋକଟାର ମର୍ଡର ହେଇଛି, ତୋର ତା ସହିତ ଆଗରୁ କିଛି ଶତ୍ରୁତା ଥିଲା କି?
ନାଇଁ ବାବୁ, ମୁଁ ତାକୁ ଭଲ ଭାବରେ ଚିହ୍ନିନି କି ଜାଣିନି। ତା ସହିତ ଶତ୍ରୁତା ହବ କେମିତି? ତା ନାଁ ହେଉଛି ଲୋକନାଥ। ସିଏ ଆମର ତଳସାହି ସରପଞ୍ଚର ପୁଅ। ସେ ଭୋଜିରେ ମିଶି ନଥିଲା। ଖରାବେଳେ ଗୁଡ଼େ ପିଇକି ଆସିକି ପାଟିତୁଣ୍ଡ କଲା, ଆଉ ତାପରେ।
ମୁଁ ଏଥିରୁ ଯାହା ବୁଝୁଛି, ୟା ପଛରେ ଆଉ କାହାର ହାତ ଅଛି, ଆଉ ପୋଲିସ ସନ୍ଦେହରେ ସମସ୍ତଙ୍କୁ ପଚରା ଉଚରା କରୁଛି। ତତେ ବି ପଚାରିବେ, ଆଉ ତୁ ଏବେ ଯାହା କହିଲୁ ସେ କହିବୁ, ହେଲା? ଆରେ ଏଥିରେ ଡରିବାର କ'ଣ ଅଛି? ପୋଲିସ ଖାଲି ସନ୍ଦେହ କରୁଛି, ଆଉ ସନ୍ଦେହରେ କାହାକୁ ସେ ବାନ୍ଧି ପାରିବନି। ଠୋସ୍ ପ୍ରମାଣ ଦରକାର ସେଥିପାଇଁ, ଠୋସ୍ ପ୍ରମାଣ। ଡରିବାର କିଛି ନାହିଁ, ସବୁ ଠିକ୍ ହେଇଯିବ। ତୁ ଯା, ଖାଇ ପିଇ ଟିକେ ଆରାମ କର, ଆମେ କାଲି କଥା ହେବା, ହେଲା? ଯା।